ପ୍ରଥମେ ବାୟୁସେନାରେ ଜଣେ ଦକ୍ଷ କର୍ମଚାରୀ ଭାବରେ କାମ କରି ଗାଁ ପାଇଁ ସୁନାମ ଆଣିଥିବା ଅଧିକାରୀ ଆଜି ଗାଁରେ ଜଣେ ସଫଳ ଚାଷୀ ଭାବେ ପରିଚିତ ହୋଇଛନ୍ତି। ନାଁ ତାଙ୍କର ଶଙ୍କର୍ଷଣ ଜେନା। ଆଜି ପର୍ଯ୍ୟନ୍ତ 65ଟି ବସନ୍ତ ଅତିକ୍ରମ କରିସାରିଲେଣି। 2010 ମସିହାରୁ ବାୟୁସେନାରୁ ଅବସର ନେବା ପରେ ଏବେ ସମାଜ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିନେଇଛନ୍ତି ସେ। ଆଉ ଏଇଥିପାଇଁ ଚାଷ ହିଁ ଏକମାତ୍ର ମାଧ୍ୟମ ଭାବି ଏକର ଏକର ଜାଗାରେ କରୁଛନ୍ତି ଚାଷ, ଆଉ ସମାଜ ପାଇଁ ପାଲଟି ଯାଇଛନ୍ତି ଜଣେ ସଫଳ ଚାଷୀ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବଳଦିଆବନ୍ଧ ଗାଁର ଶଙ୍କର୍ଷଣ 25 ଏକର ଜାଗାରେ ଚାଷ କରି ବିଛାଇଛନ୍ତି ସୁନା ଫସଲର ଗାଲିଚା।
ସାରିବା ପରେ ମୋର ଇଚ୍ଛା ଥିଲା ଆକ୍ଚୁଆଲି ମୁଁ ବାପା ମାଆଙ୍କର ସେବା କରିବି, ପ୍ଲସ୍ ମୋ ଦେଶର କିଛି ସେବା କରିବି। ଯେହେତୁ ମୁଁ ଏତେ ବର୍ଷ ଚାକିରି କରିବା ପରେ ମୋର ଗୋଟେ ଇନହେରେଣ୍ଟ କ୍ୱାଲିଟି ଆସିଯାଇଥିଲା ଯେ ମୁଁ ଦେଶ ପ୍ରତି ଯେମିତି ଦେଶର କିଛିଟା ସେବା କଲେ ଶେଷ ପର୍ଯ୍ୟନ୍ତ ମୋର ଜୀବନ ଥିବା ପର୍ଯ୍ୟନ୍ତ କିଛିଟା ସେବା କରିବି, ଯାହାଫଳରେ ମୋ ଦେଶର ଉନ୍ନତି ହେବ, ମୋର ବି ନିଜର ଉନ୍ନତି ହେବ। ସେଥିପାଇଁ ମୁଁ ସହରରେ ନ ରହିକି ଗାଁକୁ ଫେରିଆସିଲି। 32 ବର୍ଷ ପରେ ଫେରିଆସିଲି। ଏବେ 10 ବର୍ଷ ହେଲାଣି ମୁଁ ଏଠି ରହୁଛି। ଆଉ 10 ବର୍ଷରୁ 7 ବର୍ଷ ଆରାଉଣ୍ଡ ମୁଁ ସମାଜ ସେବାରେ ଲାଗିଛି, ଆଉ 3 ବର୍ଷ ଆରାଉଣ୍ଡ ମୁଁ ଡାଇରେକ୍ଟ ଚାଷରେ ଅଛି। ଯାହା ଆରାଉଣ୍ଡ 25 ଏକର ଖଣ୍ଡେ ଚାଷ କରୁଛି। ଆଉ 25 ଏକର ଭିତରେ ମୁଁ ନର୍ମାଲି 1001, 1009, 1075, ଦେନ୍ ଗଞ୍ଜାମ ଗେଡ଼ି, ରାଣୀ 11, କଳାଚମ୍ପା ଧାନ କରୁଛି।
ସୂର୍ଯ୍ୟୋଦୟ ପୂର୍ବରୁ ଟ୍ରାକ୍ଟର ଧରି ବାହାରି ପଡ଼ନ୍ତି ବିଲକୁ। ଶଙ୍କର୍ଷଣ ତ କାମ କରନ୍ତି, ହେଲେ ବି ଆଉ 30 ଲୋକଙ୍କୁ ଚାଷ କାମରେ ନିୟୋଜିତ କରି ରୋଜଗାରକ୍ଷମ କରିପାରିଛନ୍ତି। କରୋନା କାଳରେ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଶଙ୍କର୍ଷଣ। ଜୀବନର 32 ବର୍ଷ ବାୟୁସେନାରେ ବିତାଇଥିବା ଶଙ୍କର୍ଷଣ ପାଇଁ ଏବେ ନିତିଦିନିଆ କାମ ପାଲଟିଛି ଚାଷବାସ।
ପ୍ରାଇଭେଟ୍ କମ୍ପାନୀ ଜବ୍ ଛାଡ଼ିକି ବର୍ତ୍ତମାନ ଚାଷରେ ନିୟୋଜିତ ହେଇଛି କେବଳ ଶିବୁ ଭାଇଙ୍କ ଇନ୍ସପାୟାରରେ। ସେ ବର୍ତ୍ତମାନ ଯେଉଁଭଳିଆ ଆମକୁ ଟିଚ୍ କଲେ, ତ ଆମେ ଦୀର୍ଘ 4 ବର୍ଷ ହେଲା ଆମେ ଏଗ୍ରିକଲଚରରେ ଟଚ୍ ରଖିଛୁ। ତ ସେଇ ହିସାବରେ ଆମେ ଆପ୍ରୋକ୍ସିମେଟଲି 30 ଫ୍ୟାମିଲିକି, ଦିନହୀନ ଫ୍ୟାମିଲିକି ଆମେ ହେଲ୍ପ କରୁଛୁ, ତାଙ୍କୁ ମାନେ ଦୈନନ୍ଦିନ କର୍ମରେ ନିୟୋଜିତ କରୁଛୁ।
ବାୟୁସେନା ଅଧିକାରୀ ଥିଲେ, ସେ ଅବସର ପରେ ଆସିକି ଗାଁରେ ରହୁଛନ୍ତି। ତ ନିହାତି ଭାବରେ କହିବି, ଦେଖିବା ଯେତେବେଳେ ଚାଷ ଜମି କଥା ଆମେ ଯୁବପିଢ଼ିମାନେ ବା ସାଧାରଣତଃ ଲୋକ ଚାଷ ପାଇଁ ମନ ବଳାଉନାହାନ୍ତି, ଯେଉଁ ପ୍ରକାର କ୍ଷତି ହେଉଛି, ମରୁଡ଼ି ହେଉଛି, ବନ୍ୟା ହେଉଛି, ପୋକ ଲାଗୁଛନ୍ତି, କିନ୍ତୁ ସେହି ସମୟରେ ସେ 25 ଏକର ଜମିରେ ଚାଷ କରୁଛନ୍ତି ଏବଂ ବାର୍ଷିକ 4 ଲକ୍ଷ ପାଖାପାଖି, 4 ଲକ୍ଷରୁ ଅଧିକ ମଧ୍ୟ ରୋଜଗାର କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଲୋକମାନଙ୍କୁ ମଧ୍ୟ କର୍ମ ଯୋଗାଉଛନ୍ତି, କାମ ଦେଉଛନ୍ତି ଏବଂ ସେମାନେ ମଧ୍ୟ କାମ କରିକି ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି।
ଶିକ୍ଷାଲାଭ କରିସାରିବା ପରେ ବେକାର ହୋଇ ବସିଥିବା ଯୁବପିଢ଼ି ମଧ୍ୟ ତାଙ୍କଠାରୁ ଅନେକ ପ୍ରେରଣା ପାଉଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।